ଓମ୍ ନମ ଶିବାୟ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ବର୍ଷ 2023 ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚର ମାସ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। କାରଣ ଜାନୁଆରୀ ମାସରେ ଶନିଙ୍କର ଅଢ଼େଇ ଯେହେତୁ ଆରମ୍ଭ ହେବ, ତା ସହିତ କହିବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କେଉଁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ଦେଖିବାକୁ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସମ୍ପୂର୍ଣ୍ଣ ରାଶିଫଳ ଆମେ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ଏହା ପୂର୍ବରୁ ଯଦି ଆପଣଙ୍କ ରାଶି ବିଛା ରାଶି, ତ ବହୁତ ହି ଧ୍ୟାନର ସହ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଛୋଟ ଓ ଆସାନ ଉପାୟ ବିଷୟରେ କହିବୁ, ଯାହାକୁ ପାଳନ କରି ଆପଣ ଆପଣଙ୍କ ଜୀବନକୁ ଆହୁରି ବହୁତ ଭଲ କରିପାରିବେ। ତା ସହିତ କହିବୁ କେଉଁ ତିନୋଟି ଲୋକଙ୍କୁ ଅପମାନ ଆପଣଙ୍କୁ କରିବାର ନାହିଁ ଏଇ ଅଢ଼େଇ ଶନିଙ୍କର ଭିତରେ। ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ। ଏହା ପୂର୍ବରୁ ଆପଣମାନଙ୍କୁ କହିବୁ, ଏ ରାଶିଫଳ ଆମେ ଯାହା ଆପଣଙ୍କୁ କହୁଛୁ ଏହା ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଏହି ଆଧାରରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ବିଛା ରାଶି ବ୍ୟକ୍ତିବିଶେଷ ଯଦି ଆପଣଙ୍କର ବର୍ଷର ଆରମ୍ଭ ବିଷୟରେ କହିବୁ, ତ ବର୍ଷ 2023ର ଯେଉଁ ଆରମ୍ଭ ହେବ, ଆପଣଙ୍କର ଚାରୋଟି ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଠିକ୍ ଏହିପରି ବନିବ। ଯଦି କହିବା ସେକେଣ୍ଡ ହାଉସରେ ଦେଖିବା, ସୂର୍ଯ୍ୟ ବୁଧଙ୍କର ଜୁତି ରହିବ, ବୁଧାଦିତ୍ୟ ଯୋଗର ନିର୍ମାଣ ହେବ। ତା ସହିତ ଶନି ଶୁକ୍ର ଆପଣଙ୍କର ଥାର୍ଡ଼ ହାଉସରେ ରହିବେ। ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କ ରାଶିର ପଞ୍ଚମ ଭାଗରେ ରହିବେ। ରାହୁଙ୍କର ସ୍ଥିତି ଆପଣଙ୍କ ରାଶିର ଷଷ୍ଠ ଭାଗରେ ରହିବ। ଠିକ୍ ସେହିପରି ମଙ୍ଗଳ ଆପଣଙ୍କ ରାଶିର ସପ୍ତମ ଭାଗରେ ଗୋଚର କରିବେ। ଏହା ସହିତ ଯଦି କହିବା କେତୁଙ୍କର ସ୍ଥିତି ଆପଣଙ୍କର 12th ହାଉସରେ ରହିବ। ତ ବିଛା ରାଶି ବ୍ୟକ୍ତିବିଶେଷଙ୍କୁ 10 ମାର୍ଚ୍ଚକୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ। 12 ଜାନୁଆରୀରେ ମଙ୍ଗଳ ବକ୍ରିରୁ ମାର୍ଗୀ ହେବେ। ତ ଯଦି କହିବା ସପ୍ତମ ଭାଗରେ ହେବ। ତା ସହିତ ଶନିଦେବ ଆପଣଙ୍କର ଫୋର୍ଥ ହାଉସକୁ ଯିବେ 17 ଜାନୁଆରୀ 2023କୁ, ଆଉ ଶନିଙ୍କର ଅଢ଼େଇ ଆପଣଙ୍କର ଆରମ୍ଭ ହେବ। ଅନ୍ୟ ଗ୍ରହ ସୂର୍ଯ୍ୟଙ୍କର ସ୍ଥିତି ତ ପ୍ରତ୍ୟେକ ମାସରେ ବଦଳିବ। ତା ସହିତ ଯଦି କହିବା ବିଶେଷ ରୂପରେ ଶୁକ୍ର ଆଉ ବୁଧଙ୍କର ଯେଉଁ ସ୍ଥିତି, ଏହା ପ୍ରତି ମାସରେ ବଦଳେ। ତ ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ ଆପଣଙ୍କ ଉପରେ ଯେଉଁ ଅଢ଼େଇଆ ଲାଗୁଛି। ତ ବିଛା ରାଶି ବ୍ୟକ୍ତିବିଶେଷ ଯଦି କହିବା, 17 ଜାନୁଆରୀ 2023 ପରେ ଆପଣଙ୍କର ଶନିଙ୍କ ଅଢ଼େଇ ଲାଗିବ। ତ ଯଦି କହିବା ଏ ଅଢ଼େଇରୁ ଆପଣଙ୍କୁ ଡରିବାର ନାହିଁ। ଯେବେ ଅଢ଼େଇ ସ୍ଥିତି ଶନିଙ୍କର କୌଣସି ଜାତକରେ ଲାଗିଥାଏ, ତ ଶନିଙ୍କର ପରିଣାମ ନିହାତି ଭାବରେ ସେଠି ଦେଖାଯାଇଥାଏ। କିନ୍ତୁ ସବୁଠାରୁ ଅଧିକ ରହିବ 17 ଜାନୁଆରୀ 2023 ପରେ ଶନିଦେବ ଆପଣଙ୍କର ଫୋର୍ଥ ହାଉସରେ ଆସିବେ, ଯାହାର ପରିଣାମ ସ୍ୱରୂପ ଚତୁର୍ଥ ଭାଗ ଆପଣଙ୍କର ମାତାର ଭାଗ, ପ୍ରପର୍ଟିର ଭାଗ ହୋଇଥାଏ। ତ ମାତାଙ୍କର ସ୍ୱାସ୍ଥ୍ୟରେ ଟିକେ ବିପରୀତ ପ୍ରଭାବ ଆପଣଙ୍କର ଦେଖାଦେବ। ତ ଶନିଦେବ ଏଠି ସ୍ୱରାଶିରେ ରହିବେ, ତ ମାତାଙ୍କ ସ୍ୱାସ୍ଥ୍ୟ ହାଡ଼ରେ ସମସ୍ୟା ଦେଖାଦେବ। ତା ସହିତ କାଫି ଲମ୍ବା ସମୟରୁ ଯଦି ପ୍ରପର୍ଟିର କିଛି ସମସ୍ୟା ଆପଣଙ୍କର ଚାଲୁଥିଲା, ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଚାଲୁଥିଲା, ତ ସେସବୁ 17 ଜାନୁଆରୀ 2023ରୁ 20 ଫେବୃଆରୀ 2023 ଭିତରେ କୌଣସି ନା କୌଣସି ସଲ୍ୟୁସନ୍ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ତା ସହିତ ଧ୍ୟାନ ରଖନ୍ତୁ, ଶନିଦେବ ଆପଣଙ୍କର ତୃତୀୟ ଆଉ ଚତୁର୍ଥ ଭାଗରେ ରହିକି, ଯଦି କହିବା ଚତୁର୍ଥ ଭାଗରେ ଗୋଚର କରିବେ। ତ ବିଛା ରାଶି ବ୍ୟକ୍ତିବିଶେଷ ଆପଣଙ୍କର ଯାହା ପରିବାର, ତାଙ୍କ ସହିତ ଆପଣଙ୍କର ବାଦ ବିବାଦ କରିବା ଠାରୁ ଏ ପରିବାରରୁ ଦୂରେଇ ରୁହନ୍ତୁ। କାରଣ ଶନିଦେବ ଏପରି ଏକ ପ୍ଲାନେଟ୍ ଅଟନ୍ତି, ଯାହା ଯଦି କହିବା ଶନିଦେବ ଆପଣଙ୍କୁ ଏ ସମୟରେ ଭଟକେଇ ମଧ୍ୟ ପାରନ୍ତି। ତେଣୁ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯଦି ଆପଣଙ୍କର ପଞ୍ଚମ ଭାଗର ସ୍ଥିତି ବିଷୟରେ କହିବା, ବହୁତ ଭଲ ରହିବ। ଯେହେତୁ ଶନିଙ୍କର ଅଢ଼େଇଆ ଚାଲିବ, ତ ଯଦି ଆମେ କହିବା ପଞ୍ଚମ ଭାଗ ରିଲେଟେଡ଼ ଗୁରୁ ଗ୍ରହ ବୃହସ୍ପତି ବହୁତ ଭଲ ପରିଣାମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଆପଣଙ୍କୁ ପ୍ରଦାନ କରିବେ। ବିଶେଷ ଭାବରେ ପଞ୍ଚମ ଭାଗରେ ରହିକି ଯଦି ଆମେ କହିବା ବିଛା ରାଶି ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ଜାନୁଆରୀ, ଫେବୃଆରୀ ମାସରେ ବିବାହ ସମ୍ବନ୍ଧିତ କଥା ଆପଣଙ୍କର ଆଗକୁ ବଢ଼ିବ। ତା ସହିତ ଏ ବର୍ଷ ଆରମ୍ଭରେ ଆପଣ ବୈବାହିକ ବନ୍ଧନରେ ବାନ୍ଧି ପାରନ୍ତି। ଯଦି କୌଣସି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବା ବିବାହ ରିଲେଟେଡ଼ କିଛି କଥା ବନିପାରୁନଥିଲା, ତ ଜାନୁଆରୀ ଆଉ ଫେବୃଆରୀ ମାସରେ ଆପଣଙ୍କର କଥା ବନିବ ଆଉ ଆପଣ ଦେଖିବେ ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ତ ଯଦି ଆପଣଙ୍କର ବିବାହ ହୋଇପାରୁନଥିଲା, ତ ଏ ତିନୋଟି ମାସରେ ବଡ଼ ଖୁସି ଖବର ଆପଣଙ୍କୁ ମିଳିବ। ବିଲକୁଲ 100% ଆପଣ ନିଶ୍ଚିନ୍ତ ହୁଅନ୍ତୁ। ଏହା ସହିତ ଯଦି କହିବା ପଞ୍ଚମ ଭାଗ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହୋଇଥାଏ ଆପଣଙ୍କର ଶିକ୍ଷା ଭାଗ। ତ ପଞ୍ଚମ ଭାଗରେ ଗୁରୁ ଗ୍ରହ ବୃହସ୍ପତି ଯେହେତୁ କାରକ ଗ୍ରହ ଅଟନ୍ତି, ସ୍ୱରାଶିରେ ରହିବେ ତ୍ରିକୋଣ ଭାଗରେ।
ତ ସବୁ ପ୍ରକାରର ଦୃଷ୍ଟିରୁ ଆପଣଙ୍କର ଶିକ୍ଷା ପୁରା ବେଷ୍ଟ ରହିବ। ବହୁତ ହି ଜବରଦସ୍ତ ଉପାୟରେ ଆପଣ ଶିକ୍ଷା ଗ୍ରହଣ କରିବେ ଓ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ତା ସହିତ କହିବା, ଯଦି ଆପଣ ଘରୁ କେଉଁଠି ଦୂରକୁ ଯିବାକୁ ଚାହୁଁଛନ୍ତି, ପାଠ ପଢ଼ିବାକୁ ଚାହୁଁଛନ୍ତି, ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ଏ 3ଟି ମାସ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିବ। ତା ସହିତ ଯେଉଁ ଜାତକ ବ୍ୟାଙ୍କିଙ୍ଗ ଫିଲ୍ଡରେ, ଲ ଫିଲ୍ଡରେ ଅଛନ୍ତି, ଧର୍ମ କର୍ମକ୍ଷେତ୍ର ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେଉଁମାନେ ଟିଚିଂ ଲାଇନରେ ରେଡ଼ି ହେଉଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ସବୁ ଏକ୍ଜାମର ରେଡ଼ି ହେଉଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ହି ବେଷ୍ଟ 3 ମାସ ରହିବ। ସମସ୍ତ ପ୍ରକାର କହିବା, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଶିକ୍ଷା ଦୃଷ୍ଟିରୁ ବହୁତ ହି ଭଲ ରହିବ। କୌଣସି ପ୍ରକାରର ସମସ୍ୟା ଆପଣଙ୍କୁ ଦେଖାଯିବ ନାହିଁ। ଯଦି ସନ୍ତାନଙ୍କ ଦୃଷ୍ଟି ବିଷୟରେ କହିବା, ତ ବହୁତ ଭଲ ରହିବ। ବିଛାରାଶି ବ୍ୟକ୍ତିବିଶେଷ ସନ୍ତାନ ପ୍ରାପ୍ତିର ଯୋଗ ବନିବ, ବହୁତ ଭଲ ସ୍ଥିତି ବନିବ। ପଞ୍ଚମ ଭାଗ ରିଲେଟେଡ଼ ବୁଦ୍ଧି ମଧ୍ୟ ଆପଣଙ୍କର କାମ କରିବ। ଯଦି ଆପଣଙ୍କ ଷଷ୍ଠ ଭାଗର ସ୍ଥିତି ବିଷୟରେ କହିବା, ତ ଶନିଦେବ ଯେହେତୁ ସ୍ୱୟ ରାଶିରେ ରହିବେ, ତ ବିଛାରାଶି ବ୍ୟକ୍ତିବିଶେଷଙ୍କୁ କହିବା, ଶନିଙ୍କର ଅଢ଼େଇ ଯେହେତୁ ଆରମ୍ଭ ହେବ, ତ ତୃତୀୟ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାଗରେ ପଡ଼ିବ। ତ ଷଷ୍ଠ ଭାଗରେ ରାହୁ ଅଲରେଡ଼ି ବିରାଜିତ ଅଛନ୍ତି। ତ ଯଦି ଆପଣ ଦେଖିବେ, ମେଷ ରାଶି ଆପଣଙ୍କ ସିକ୍ସ ହାଉସରେ ରହିବେ, ତ ଯେଉଁ ଅଢ଼େଇଆର ନେଗେଟିଭ୍ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ, ଏହା ଏହି ଭାଗରେ ଆପଣଙ୍କୁ ଦେଖିବାକୁ ମିଳିବ। ବିଶେଷ ଭାବରେ ଆପଣଙ୍କୁ ସ୍ୱାସ୍ଥ୍ୟ ରିଲେଟେଡ଼୍ ସମସ୍ୟା ଏ ସମୟରେ ଦେଖାଦେଇପାରେ, କାରଣ ଶନିଙ୍କର ଯେବେ ଆରମ୍ଭିକ ଅଢ଼େଇ ଆରମ୍ଭ ହେବ, ତ ସ୍ୱାସ୍ଥ୍ୟ ଆପଣଙ୍କର ଅଧିକ ପ୍ରଭାବିତ ହେବ। ତା ସହିତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ରହିଛି, ବାୟୁ ବିକାର ସମ୍ବନ୍ଧିତ କାର୍ଯ୍ୟରେ ଧ୍ୟାନ ରଖିବାକୁ ପଡ଼ିବ। ଏହା ସହିତ ଯଦି କହିବା, କାଶ ଭଳି ସମସ୍ୟା ଜାନୁଆରୀ ଫେବୃଆରୀ ଆପଣଙ୍କୁ ଅଧିକ ଦେଖିବା ପାଇଁ ମିଳିବ, କାହିଁକିନା ଯଦି କହିବା ତ ମଙ୍ଗଳଦେବଙ୍କ ସ୍ଥିତି ଜାନୁଆରୀ ଫେବୃଆରୀରେ, ତ ମାର୍ଚ୍ଚ ପର୍ଯ୍ୟନ୍ତ କିଛି ଭଲ ସ୍ଥିତି ରହିବନି। ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ସ୍ୱାସ୍ଥ୍ୟରେ। ଯଦି ଶତ୍ରୁଙ୍କ ବିଷୟରେ କହିବା, ତ ଯଦି ବିଛାରାଶି ବ୍ୟକ୍ତିବିଶେଷ ଶନିଙ୍କ ଦୃଷ୍ଟିର ବିଶେଷ ଫଳ ବିଷୟରେ କହିବା, ଯେଉଁ ଭାଗରେ ଦୃଷ୍ଟି ଶନି ଡାଳିଥାନ୍ତି, ତ ସେ ଭାଗ ରିଲେଟେଡ଼୍ ଆପଣ ସବୁ ଜିନିଷକୁ ପୂରା କରୁଛନ୍ତି, ଆଦୌ ବି ଭୁଲ କରୁନାହାନ୍ତି। ଅଢ଼େଇ ଚାଲୁ ନା କାହିଁକି, ଆପଣଙ୍କୁ ଭଲ ପରିଣାମ ମିଳିବ। ଆପଣଙ୍କୁ ଶତ୍ରୁତା କାହା ସହ କରିବାର ନାହିଁ, କାରଣ ଷଷ୍ଠ ଭାଗରେ ବାଦ ବିବାଦ ଆପଣଙ୍କର ବଢ଼ିବ। ଆପଣଙ୍କୁ କାହା ସହ ବାଦ ବିବାଦ କରିବାର ନାହିଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ। ଅନ୍ୟର ଲଢ଼େଇ ଝଗଡ଼ାରେ ଆପଣ ଆଦୌ ପଡ଼ନ୍ତୁ ନାହିଁ, ତ ଶନିଙ୍କର ପରିଣାମ ଆପଣଙ୍କୁ ବହୁତ ଭଲ ଦେବ। ତା ସହିତ କରଜ ଯାହା ଥିଲା ଷଷ୍ଠ ଭାଗର, ତ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଏ 3ଟି ମାସରେ ଆପଣ କାହାଠୁ କରଜ ନିଅନ୍ତୁ ନାହିଁ। ଯେପରି ଶନିଦେବଙ୍କର ଦୃଷ୍ଟି ପଡ଼ିବ, ଯେଉଁ ଭାଗ ରିଲେଟେଡ଼ରେ ଶନିଦେବଙ୍କ ଦୃଷ୍ଟି ପଡ଼ିବ, ତ ଆପଣ ପ୍ରତିଟି ଜିନିଷକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, ସବୁ ଜିନିଷରେ ଦୂରେଇ ରୁହନ୍ତୁ। ଆସନ୍ତୁ ବୈବାହିକ ଜୀବନ ବିଷୟରେ ଜାଣିବା। ବିଛାରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୈବାହିକ ଜୀବନ କିପରି ରହିବ? ସପ୍ତମ ଭାଗର ଦୃଷ୍ଟି ଯେଉଁ କହିଥାଏ ଶୁକ୍ରଙ୍କର, ତ ଯଦି କହିବା 1 ଜାନୁଆରୀରୁ 20 ଜାନୁଆରୀ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହୋଇପାରେ ବୈବାହିକ ଜୀବନରେ, ଛୋଟ ମୋଟ ପ୍ରୋବ୍ଲେମ୍ସ ହେବ। ତା ସହିତ ମଙ୍ଗଳଦେବ ବକ୍ରି ହୋଇକି ଆପଣଙ୍କର କେଉଁଠି ବସିବେ ନା ସପ୍ତମ ଭାଗରେ ବସିବେ। ତ ସପ୍ତମ ଭାଗର ସ୍ୱାମୀଙ୍କର ଚତୁର୍ଥ ଭାଗରେ ଆସିବା ଆପଣଙ୍କ ବୈବାହିକ ଜୀବନରେ ଘର ପରିବାରର ଇନଭଲଭମେଣ୍ଟ ଅଧିକ ରହିବ। ଆପଣ ଯଦି କହିବା ଜାତକ ଜାତିକାମାନେ ଏ ସମୟରେ ଆପଣଙ୍କ ଶାଶୁ ଶ୍ୱଶୁର ବା ଶ୍ୱଶୁର ପକ୍ଷଙ୍କର ପ୍ରଭାବ ଆପଣଙ୍କର ପାର୍ଟନର ଉପରେ ପଡ଼ିବ, ଯେଉଁ କାରଣ ପାଇଁ ଆପଣଙ୍କ ଭିତରେ ବାଦ ବିବାଦ ହୋଇପାରେ। କିନ୍ତୁ ଏ ବାଦ ବିବାଦ ଅଧିକ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବନି। 17 ଜାନୁଆରୀ 2023 ପରେ ଶନି ଆପଣଙ୍କର ଯେହେତୁ ଗୋଚର କରିବେ, ତ ମଙ୍ଗଳ 12 ଜାନୁଆରୀରୁ ବକ୍ରିରୁ ମାର୍ଗୀ ହେବେ। ତ ଏହା ପରେ ଯଦି କହିବା 10 ମାର୍ଚ୍ଚକୁ ଆପଣଙ୍କ ଅଷ୍ଟମ ଭାଗକୁ ଯିବେ, ଯେଉଁଠି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଅଧିକ ଚିନ୍ତା ହେବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ବିଷୟରେ ଯଦି କହିବା, ତ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କିପରି ରହିବ। ବିଛାରାଶି ବ୍ୟକ୍ତିବିଶେଷ ଆପଣଙ୍କ ସପ୍ତମ ଭାଗର ସ୍ୱାମୀ ଶନିଦେବଙ୍କ ସହିତ ଯେହେତୁ ରହୁଛନ୍ତି, ତ ଯଦି କହିବା ଏଠି ଆପଣ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ କାର୍ଯ୍ୟ କରୁଛନ୍ତି, ଭୂମି ଭବନ ବାହନ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଅଥବା ଟେକ୍ନୋଲୋଜି ଫିଲ୍ଡରେ ଅଛନ୍ତି, କଳା କ୍ଷେତ୍ରରେ ଆପଣ ଅଛନ୍ତି, ତ ଆପଣ ଏଠି ଭଲ ପ୍ରଦର୍ଶନ କରିବେ। ଆପଣଙ୍କ ବିଜନେସ୍ରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କିଏ ଯଦି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତ 17 ଜାନୁଆରୀ 2023 ପରେ କରିପାରିବେ, କିନ୍ତୁ 12 ତାରିଖ ପରେ ହିଁ ଧ୍ୟାନର ସହ କରନ୍ତୁ, କାରଣ ରାଶିର ସ୍ୱାମୀ ବକ୍ରିଗତ ଅବସ୍ଥାରେ ଯେହେତୁ ରହିବେ, ତ ଏଠି ଯଦି କହିବା ବିଜନେସ୍ରେ ଅଢ଼େଇ ତ ଆପଣଙ୍କର ଆରମ୍ଭ ହେବ, କିନ୍ତୁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ସ ତ କ୍ରିଏଟ୍ ହେବ। କିନ୍ତୁ ବିଜନେସ୍ ଭାଗରେ ଯେଉଁ ଦୃଷ୍ଟି ପଡ଼ୁନଥିଲା, ତ ଆପଣ ଆପଣଙ୍କର ପରିଶ୍ରମ ବଳରେ ବିଜନେସ୍କୁ ଗୋଟେ ଭଲ ଷ୍ଟାଣ୍ଡ ଦେବେ, ବିଜନେସ୍ ଆପଣଙ୍କର ସଫଳ ହେବ।
କାରଣ ଏହା ବନିବ, ଆପଣ ଯାହା ବି ବିଛାରାଶି ବ୍ୟକ୍ତିବିଶେଷମାନେ କାର୍ଯ୍ୟ କରିବେ, ତାହା ନିହାତି ଭାବରେ ମନି ରିଲେଟେଡ଼ରେ ପରିବର୍ତ୍ତନ ହେବ। କାରଣ ବୃହସ୍ପତି ସ୍ୱରାଶି ହୋଇ ଆପଣଙ୍କର ତ୍ରିକୋଣ ଭାଗରେ ଯେହେତୁ ବସିଛନ୍ତି, ତ ସପ୍ତମ ଦୃଷ୍ଟି ବିଷୟରେ ଯଦି କହିବା, ଆପଣଙ୍କର 11th ହାଉସ୍ରେ ମିଳିବ, ତ ଧନ ଲାଭ ଆପଣଙ୍କୁ ମିଳିବ। ଧନର ସ୍ଥିତି ବହୁତ ଭଲ ରହିବ, ସମୟ ଆଗକୁ ବହୁତ ଭଲ ରହିବ। ଏହା ସହିତ ଯଦି କହିବା, ତ ଯେମିତି ଅଢ଼େଇ ଚାଲିଛି, କିନ୍ତୁ ଶନିଦେବଙ୍କର ସ୍ଥିତି 17 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ନେଗେଟିଭ୍ ସ୍ଥିତି କରିପାରିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ବା ଆପଣଙ୍କୁ ଏହା ଶିକାୟତ ରହିବ କି ଭାଗ୍ୟ ମୋର ସାଥ ଦେଉନାହିଁ। କିନ୍ତୁ ଶନିଦେବ ଯେତେବେଳେ ଫୋର୍ଥ ହାଉସ୍କୁ ଆସିବେ, ତ ସିଂହ ରାଶିଙ୍କ ଉପରେ ଦୃଷ୍ଟି ଦେବ, ତ ଟିକେ ଧ୍ୟାନ ରଖନ୍ତୁ କ୍ୟାରିୟରକୁ ନେଇ। ଲାପରବାହୀ ବା ତରତର ହୋଇ ଆପଣ କିଛି ଚେଞ୍ଜ କରନ୍ତୁ ନାହିଁ। କାରଣ ଯେବେ ଅଢ଼େଇଆ ଆସିଥାଏ, ତ ବ୍ୟକ୍ତିଙ୍କ ଭିତରେ ବୁଦ୍ଧି ଥାଇ ଥାଇ ସେ ବୁଦ୍ଧିର ବ୍ୟବହାର କରିପାରେ ନାହିଁ। ତ ଏଠି ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଆସାନରେ ଚାଲନ୍ତୁ। କ୍ୟାରିୟରରେ ଆକସ୍ମିକ ରୂପରେ ସଡ଼ନଲି ଆପଣ ଚେଞ୍ଜ କରନ୍ତୁ ନାହିଁ, ଏ କଥାର ଧ୍ୟାନ ରଖନ୍ତୁ। କାରଣ ଗୁରୁ ଗୃହ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ପଡ଼ିବ, ତ ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବ, ତ କାଫି ଭଲ ସ୍ଥିତି ରହିବ। ଚାକିରି ବିଷୟରେ ଯଦି କହିବା, ତ ଜାନୁଆରୀ ମାସ ବହୁତ ଭଲ ରହିବ। 15 ଫେବୃଆରୀ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ତାପରର ସମୟ 15 ଫେବୃଆରୀରୁ 15 ମାର୍ଚ୍ଚ ସମୟ ଆପଣଙ୍କର ଚାକିରିରେ ଭଲ ରହିବ। ଚାକିରି ପ୍ରାପ୍ତିର ଯୋଗ ବନୁଛି। କିନ୍ତୁ ଶନିଙ୍କର ଜ୍ୟୋତି ରହିବ, ତ ତରତର ହୋଇ ଆପଣ କିଛି କାମ କରନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଧନଲାଭ ଆପଣଙ୍କୁ ଲଗାତାର ହେବ। ଚାକିରି, ବିଜନେସ୍ ରିଲେଟେଡ଼୍ କାମ କାର୍ଯ୍ୟରେ ବହୁତ ଭଲ ଆପଣ ଲାଭ କମାଇବେ। ବୁଦ୍ଧି ଦ୍ୱାରା ଆପଣ ବହୁତ ଅଧିକ ପଇସା କମାଇବେ। ସେୟାର ମାର୍କେଟରେ ପଇସା ଲଗାଇଛନ୍ତି, ତ ଟିକେ ଆପଣଙ୍କୁ ସାବଧାନ ରହିବାର ଅଛି। ତା ସହିତ ଆସନ୍ତୁ ଜାଣିବା କେତୁଙ୍କ ବିଷୟରେ। ତ କେତୁ 12th ହାଉସ୍ରେ ଯିବେ, ତ ଯେଉଁ ଅଢ଼େଇଆ ଷ୍ଟାର୍ଟ ହେବ, ଆପଣଙ୍କର ଏଠି ଟିକେ ମୁସ୍କିଲ ଆଣିବ। କାରଣ ଯଦି କହିବା, ଶୁକ୍ର ଶନି ଯେହେତୁ ଏକ ସାଙ୍ଗରେ ଅଛନ୍ତି, ତ 17 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ତ ଯଦି କହିବା ସ୍ୱାସ୍ଥ୍ୟକୁ ନେଇ, ଆପଣଙ୍କୁ ହସ୍ପିଟାଲର ଚକ୍କର ନେବାକୁ ପଡ଼ିପାରେ। କିନ୍ତୁ ଏହାପରେ ଚତୁର୍ଥ ଭାଗରେ ଯେବେ ଶୁକ୍ରଦେବ ଆସିବେ, ତ ଆପଣଙ୍କୁ ଧ୍ୟାନ ରଖନ୍ତୁ, ଚିନ୍ତା ନେବାର ନାହିଁ। ଏ ସ୍ଥିତିରେ ପରିବାରର ଜିମ୍ମେଦାରୀ ଆପଣଙ୍କର ବା ଦାୟିତ୍ୱ ଆପଣଙ୍କର ବଢ଼ିବ। ଏବେ ଆସନ୍ତୁ ଜାଣିବା କେଉଁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସଫଳତା ମିଳିବ। ଆଉ ଆପଣଙ୍କୁ କହିବୁ କେଉଁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସାବଧାନତା ରଖିବାକୁ ପଡ଼ିବ। ଏମିତିରେ କହିଲେ ତିନି ଚାରିଟି କ୍ଷେତ୍ରରେ ଆପଣଙ୍କୁ ବିଶେଷ ସାବଧାନତା ରଖିବାକୁ ପଡ଼ିବ। କ୍ୟାରିୟରରେ ତରତର ହୋଇକି କିଛି ବି ଚେଞ୍ଜେସ୍ କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, କାରଣ ସ୍ୱାସ୍ଥ୍ୟ ଆପଣଙ୍କର ଡିଷ୍ଟର୍ବ ରହିବ। ତା ସହିତ ଯଦି କହିବା, ପରିବାର ଲୋକଙ୍କୁ ଏହା ପ୍ରୋବ୍ଲେମ୍ ଆଣିପାରେ, ପରିବାର ସହ ବାଦ ବିବାଦ କରିପାରେ। ବୈବାହିକ ଜୀବନରେ ଟିକେ ମୁସ୍କିଲ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଅନିଦ୍ରା ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। କୋର୍ଟ କଚେରୀର ଚକ୍କର ମଧ୍ୟ ଆପଣଙ୍କୁ ଲାଗିପାରେ। ତା ସହିତ ଧର୍ମ କର୍ମ କାର୍ଯ୍ୟ ବହୁତ ଭଲ ଲାଭ ଆପଣଙ୍କୁ ମିଳିବ। ଯାତ୍ରାରେ ଆପଣଙ୍କୁ ଲାଭ ମିଳିବ। ଆଡ଼ମିସନ୍ ଆପଣଙ୍କର ଶୀଘ୍ର ହୋଇଯିବ। ତା ସହିତ ଆପଣଙ୍କର ଶିକ୍ଷା ବହୁତ ହି ଭଲ ରହିବ। ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ। ପ୍ରେମ ବିବାହର ଯୋଗ ବନିବ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବହୁତ ଭଲ ବନୁଛି। ତା ସହିତ ଯଦି କହିବା, ଏଜୁକେସନ୍ କ୍ଷେତ୍ରରେ ଆପଣ ଭଲ ଇନକମ୍ କରିବେ, ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଧନରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଏ ସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଉପାୟ ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କ ରାଶିର ସ୍ୱାମୀ ଯେଉଁ ମଙ୍ଗଳଦେବ, ମଙ୍ଗଳଦେବଙ୍କ ସ୍ଥିତି ବହୁତ ଖାସ୍ ଯେହେତୁ ନାହିଁ, ତ ମଙ୍ଗଳଙ୍କ ଦୃଷ୍ଟିରୁ ବଞ୍ଚନ୍ତୁ। ତ ମଙ୍ଗଳଙ୍କର ଉପାୟ କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆମେ ଆପଣମାନଙ୍କୁ କହୁଛୁ, ବିଛାରାଶି ବ୍ୟକ୍ତିବିଶେଷଙ୍କୁ ମଙ୍ଗଳ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଯେବେ ଆପଣଙ୍କୁ ଟାଇମ୍ ମିଳୁଛି କରନ୍ତୁ। 15ରୁ 20 ଦିନ ଭିତରେ ଆପଣଙ୍କ ଜୀବନରେ ନିହାତି ଚେଞ୍ଜେସ୍ ଦେଖିବାକୁ ମିଳିବ। ନିହାତି ଭାବରେ ଆପଣ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।